ସମ୍ବଲପୁରଠାରେ ବିଏସ୍ଏନ୍ଏଲ୍ ଅସ୍ଥାୟୀ କର୍ମଚାରୀ ସଂଘ ପକ୍ଷରୁ ବିଏସ୍ଏନ୍ଏଲ୍ର ଜିଏମ୍ଟିଡି ଅଫିସ ଆଗରେ 7 ଦଫା ଦାବି ପୂରଣ ନେଇ ବିକ୍ଷୋଭ କରାଯାଇଥିଲା। ସମ୍ବଲପୁର ସହରର ଲକ୍ଷ୍ମୀଟକି ଛକଠାରୁ ବିଏସ୍ଏନ୍ଏଲ୍ର ଶହ ଶହ ସଂଖ୍ୟାରେ ଅସ୍ଥାୟୀ କର୍ମଚାରୀମାନେ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରି ବିଏସ୍ଏନ୍ଏଲ୍ର ଜିଏମ୍ ଅଫିସ ପର୍ଯ୍ୟନ୍ତ ଆସିଥିଲେ। ପରେ ପରେ ବିକ୍ଷୋଭ ପ୍ରଦର୍ଶନ ସହ ଦାବି ପୂରଣ ନେଇ ବିଏସ୍ଏନ୍ଏଲ୍ ସମ୍ବଲପୁର ମଣ୍ଡଳର ଜିଏମ୍ଙ୍କ ସହ ଆଲୋଚନା କରାଯାଇଥିଲା। ବିଏସ୍ଏନ୍ଏଲ୍ର ଅସ୍ଥାୟୀ କର୍ମଚାରୀ ସଂଘ ପକ୍ଷରୁ ଅଭିଯୋଗ କରାଯାଇଛି ଯେ ସମ୍ବଲପୁର ବିଏସ୍ଏନ୍ଏଲ୍ ଡିଭିଜନରେ କାମ କରୁଥିବା ସମସ୍ତ ଅସ୍ଥାୟୀ କର୍ମଚାରୀମାନଙ୍କୁ ବିଗତ 7 ମାସ ହେଲା ଦରମା ମିଳିନାହିଁ। ଏହା ସହ ଅସ୍ଥାୟୀ କର୍ମଚାରୀମାନଙ୍କୁ ଛଟେଇ ବନ୍ଦ କରାଯିବା ସହ ବିଏସ୍ଏନ୍ଏଲ୍ ବନ୍ଦ କରାଯିବାର ଯୋଜନା ରହିଛି, ତାହାକୁ ବିଏସ୍ଏନ୍ଏଲ୍ ଅସ୍ଥାୟୀ କର୍ମଚାରୀ ସଂଘ ବିରୋଧ କରୁଛି ଏବଂ ଏହି ସବୁ ଦାବି ପୂରଣ ନେଇ ଏହି ବିକ୍ଷୋଭ କାର୍ଯ୍ୟକ୍ରମ ମାଧ୍ୟମରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଏଥିରେ ସିଟୁ ସମ୍ବଲପୁର ଜିଲ୍ଲା ଶାଖାର ସାଧାରଣ ସମ୍ପାଦକ ମହେଶ୍ୱର ଷଣ୍ଢଙ୍କ ସମେତ ବିଏସ୍ଏନ୍ଏଲ୍ ଅସ୍ଥାୟୀ କର୍ମଚାରୀ ସଂଘର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
କେନ୍ଦ୍ର କର୍ମଚାରୀ ସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଦୁନିଆର ମଜଦୁର, ଦୁନିଆର ମଜଦୁର। ବିଏସଏନଏଲ ତ ଘରେ ଘରେ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଶ୍ରମିକ ଛଟେଇ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। 6 ମାସର ବକେୟା ଦରମା ତୁରନ୍ତ ପଇଠ, 6 ମାସର ବକେୟା ଦରମା ତୁରନ୍ତ ପଇଠ କରିବା ଆମର ଦାବି, ଆମର ଦାବି, ଆମର ଦାବି।
ବିଏସ୍ଏନ୍ଏଲ୍ ଯେନ୍ କାର୍ଯ୍ୟ କର୍ମଚାରୀ ଅଛନ୍ ଭାଇମାନେ, ସେମାନଙ୍କର 6 ମାସ ହେଲା ଦରମା ନାଇଁ ମିଲି। ପ୍ରୋଭିଡେଣ୍ଟ ଫଣ୍ଡ ଟଙ୍କା କଟିଛେ, ପିଏଫ୍ ଫଣ୍ଡରେ ଜମା ନାଇଁ ହେଇ, ପଇସା କଟୁଛେ, ଇଏସ୍ଆଇର ସୁବିଧା ନାଇଁ ମିଲବାର। ତାର ବାହାରେ ଦରମା ତ ଦେଇନାହିଁ, ପିଏଫ୍ ତ ଜମା ନାହିଁ, ଇଏସ୍ଆଇ ତ ଆମର ସୁବିଧା ନାହିଁ ନ, ପଇସା କଟିକିରି ବି। ଏବଂ ଅନ୍ୟ ପକ୍ଷରେ 30% କାଜୁଆଲ ୱାର୍କରମାନଙ୍କୁ ଛଟେଇ କରିବା ସରକାର ନିଷ୍ପତ୍ତି କରିଛନ୍, ମ୍ୟାନେଜମେଣ୍ଟ ନିଷ୍ପତ୍ତି କରିছে। ଏବଂ ସବୁଠୁ ଦୁଃଖର ବିଷୟ ହେଉଛି ଯେ ଆଜି ବିଏସ୍ଏନ୍ଏଲ୍ କେ ଘରୋଇକରଣ କରବାର ଲାଗି ସରକାର ନିଷ୍ପତ୍ତି କରିଛନ୍। ଖାଲି ବିଏସ୍ଏନ୍ଏଲ୍ ନୁହେଁ, ସେ ଭାରତ ସରକାର 46ଟା ରାଷ୍ଟ୍ରାୟତ୍ତ ଉଦ୍ୟୋଗକେ ମଧ୍ୟ ଘରୋଇକରଣ କରବାର ନିଷ୍ପତ୍ତି କରିଛନ୍। ଆମର ବିଏସ୍ଏନ୍ଏଲ୍ ଏମ୍ପ୍ଲୟି ଏବଂ କାଜୁଆଲ ୱାର୍କର ତାଙ୍କର ତ ଖତରା ହେ, ତାର ସହିତ ସାରା ଦେଶ ଲାଗି ମଧ୍ୟ ଆଜି ଖତରାର ଘଣ୍ଟି ବାଜୁଛେ ଯେ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ନାଇଁ ରହେ। ଆମେ ଏତେ ଜାତୀୟତା କଥା କହୁଛୁ, ରାଷ୍ଟ୍ରଭକ୍ତ କଥା କହୁଛୁ, କିନ୍ତୁ ପୃଥିବୀର ବଡ଼ ଶିଳ୍ପ ରେଲୱେର ଘରୋଇକରଣ ହେଇସାରିଛି, ଡିଫେନ୍ସର ଘରୋଇକରଣ ହେଇସାରିଛି ଏବଂ ପୁରା ୱାର୍ଲଡର number one insurance, Life Insurance Corporation of India, ତାର ମଧ୍ୟ ଘରୋଇକରଣ କରିବା ସରକାର ନିଷ୍ପତ୍ତି କରିଛନ୍ତି। ଏବଂ 46ଟା କମ୍ପାନୀକେ ଆମର ପିଏସ୍ୟୁ, ପବ୍ଲିକ ସେକ୍ଟର ୟୁନିଟ୍ ମାନକେ ତାକେ ମଧ୍ୟ ପ୍ରାଇଭେଟ କରବାର ଲାଗି ଭାରତ ସରକାର ନିଷ୍ପତ୍ତି କରିଛନ୍ତି, ମୋଦି ସରକାର ନିଷ୍ପତ୍ତି କରିଛନ୍ତି। ଏଟା ପୁରା ଦେଶ ଲାଗି, ପୁରା ଆୱାମ के लिए खतरा है। ତାର ସହିତ ଆମର ଦରମା ନାଇଁ ମିଲି, ଆମର ଭାଇମାନେ ଭୋକରେ ଅଛନ୍, 6 ମାସ ହେଲା ଦରମା ନାଇଁ ପାଇ ଭୋକରେ ଅଛନ୍, ତାଙ୍କର ପିଏଫ୍ ଜମା ନାହିଁ ତ ଚଲବେ କେନ୍ତା? ତାର ଭାବରେ ଛୋଟ କଥା କହୁଛନ୍। ଏନ୍ତା ଗୋଟେ ଦୁଃଖ ଭିତରେ ଆଜି ଡେମନଷ୍ଟ୍ରେସନ କରୁନ୍, ଧାରଣା କରୁଛନ୍। ଆମର ଆଶା, ଆମର ବିଶ୍ୱାସ, ଭାରତ ସରକାର ମ୍ୟାନେଜମେଣ୍ଟ ଶୁଣୁନ୍। ଯଦି ନାଇଁ ଶୁଣବେ, ଆଗାମୀ ଦିନରେ ଲଢ଼େଇ ଥିବା, ଆଉ କୌଣସି ଅଲ୍ଟରନେଟିଭ ନାଇଁ ନ।
ଇନକଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଏସଏନଏଲ କାଜୁଆଲ କର୍ମଚାରୀ ସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଏସଏନଏଲ କାଜୁଆଲ କର୍ମଚାରୀ ସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସିଆଇଟିୟୁ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସିଆଇଟିୟୁ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶ୍ରମିକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ମ୍ୟାନେଜମେଣ୍ଟ ତୁମେ ମାନି ନିଅ। ଆମର ଦାବି, ଆମର ଦାବି, ଆମର ଦାବି। ଶ୍ରମିକ ଛଟେଇ ବନ୍ଦ କର, ବନ୍ଦ କର, ବନ୍ଦ କର। ଶ୍ରମିକ ଛଟେଇ ବନ୍ଦ କର, ବନ୍ଦ କର, ବନ୍ଦ କର। ଶ୍ରମିକ ଛଟେଇ ବନ୍ଦ କର, ବନ୍ଦ କର, ବନ୍ଦ କର। ଯଦି ନ ମାନିବ, ନିଆଁ ଜଳିବ,
ଆଜି ଆମର ଯେନ୍ ସାତ ଦଫା ଦାବି ଦେଇଥିଲୁ, ସେଟା ଭଲ ହିସାବରେ ଆଲୋଚନା କଲୁ। କମରେଡ଼ ସିଟୁର ଆମର ଡିଷ୍ଟ୍ରିକ୍ଟ ସେକ୍ରେଟାରୀ ଷଣ୍ଢ ବି ପାର୍ଟିସିପେଟ୍ ଥିଲେ, ଆମ ସାଙ୍ଗରେ ଥିଲେ। ଆଉ ସେ ସମୟ ଦେଲେ ଯେ ଏଇଟା ତ ମୋର ନିଜର ପାୱାର ଭିତରେ ନାହିଁ, ଅଲ୍ ଇଣ୍ଡିଆ ଲେବୁଲରେ ଯେହେତୁ ଅଛେ, ଅଲ୍ ଇଣ୍ଡିଆ ଦିଲ୍ଲୀ ଲେବୁଲ ଫଣ୍ଡ ଆଇଲେ ଆଉ ପେମେଣ୍ଟ କରିବାରେ ମୋର କିଛି ତିଳେ ମାତ୍ର ଅସୁବିଧା ନାହିଁ ହୁଏ। ଆଉ ମୁଇଁ ଚାହୁଁଛେ ଯେତେ ମାସେ ଭିତରେ ଆପଣଙ୍କର କେମିତି ସର୍ଟ ଆଉଟ୍ ହେଇଯାଉ। ଦିଲ୍ଲୀ ଲେବୁଲରେ ସେଭଳିଆ ପ୍ରକ୍ରିୟା ଚାଲିଛେ, ମନ୍ତ୍ରୀ ମହଲରେ ବି ଲାଗିଛେ, ଏଇଭଳି ପ୍ରତିଶ୍ରୁତି ଆମକୁ ଦେଇছে।
ଇନକଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଏସଏନଏଲ କାଜୁଆଲ କର୍ମଚାରୀ ସଂଘ ଜିନ୍ଦାବାଦ।